ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିର କଂଗ୍ରେସ କର୍ମୀ ନେତାମାନଙ୍କୁ ନେଇ 12 ଦଫା ଦାବି ସହିତ ନଗର କଂଗ୍ରେସ ସଭାପତି ମନୋରଞ୍ଜନ ଦାସଙ୍କ ସଂଯୋଜନାରେ କାକି ମନ୍ଦିର ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବ୍ଲକ ଛକରେ ବିଜେଡି ଓ ବିଜେପି ନେତାଙ୍କ ଗରିବ ମାରଣା ନୀତି ଉପରେ ଗର୍ଜନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଖାଉଟି ଦ୍ରବ୍ୟଠାରୁ ଆରମ୍ଭ କରି ପନିପରିବା, ତେଲ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ପ୍ରତ୍ୟେକ ଜିନିଷର ମୂଲ୍ୟ କଂଗ୍ରେସ ସରକାରଙ୍କଠାରୁ ଦ୍ୱିଗୁଣିତ କରି ଗରିବଙ୍କ ଆଖିରୁ ନିଦ ହଜେଇ ଦେଇଛନ୍ତି। ଏପଟେ ବ୍ଲକରେ ପ୍ରତ୍ୟେକ କାମ ପାଇଁ 15ରୁ 50% ପିସି କାରବାର ହେଉଛି। ପିସି ନଦେଲେ କାମ ହେଉନି। ଟାଟା କମ୍ପାନୀକୁ ବିଦ୍ୟୁତ ରାଜ୍ୟ ସରକାର ଦେଇ ଲୋ ଭୋଲ୍ଟେଜ୍, ପାୱାର କଟ୍, ଅତ୍ୟଧିକ ବିଲ୍ ଆସିବା ଏସବୁକୁ ବନ୍ଦ କରିବା ଦାବିରେ, ଏହା ସହ କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ବନ୍ଦ ସହିତ କଟନୀ ଛଟନୀ ବନ୍ଦ ସହ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ପ୍ରତିବାଦ, ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରାଜ୍ୟରେ ଖାଲି ପଡ଼ିଥିବା 226,559 ସରକାରୀ ପଦବୀ ପୂର୍ଣ୍ଣ ଏବଂ ରାଜ୍ୟର ସବୁ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣକୁ ବନ୍ଦ କରିବା, ନାରୀ ନିର୍ଯାତନା, ଦୁଷ୍କର୍ମକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ନାରୀଙ୍କ ଆର୍ଥିକ ସ୍ଥିତିକୁ ସଶକ୍ତ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ପ୍ରିୟପ୍ରୀତି ନ ରଖି ଗରିବ ବାସହୀନ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦେବା, ଏସବୁ ଦାବି ନେଇ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଖଲିକୋଟ ନିର୍ବାଚନ ମଣ୍ଡଳୀର ସଂସଦୀୟ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ରହିଥିବା ଭୋକଲି ସେଠୀ ଓ ପୁରୁଷୋତ୍ତମପୁର ବ୍ଲକ ସଭାପତି ପ୍ରଦୀପ କୁମାର ମହାରଣାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିର ବହୁ ନେତା କର୍ମୀ ଉପସ୍ଥିତ ଥିଲେ।
ଆଜି ନବୀନ ସରକାର ଯେଉଁ ବିଫଳ ଶାସନ ଲୋକମାନଙ୍କୁ ହଟହଟା ହଇରାଣ କଲାଣି, କିଏ ମୁହଁ ଖୋଲିବାର ରାସ୍ତା ପାଉନାହାନ୍ତି। ଯଦି କିଏ ମୁହଁ ଖୋଲିବ, ତାକୁ ପୋଲିସ ଦ୍ୱାରା ନେଇକିରି ଥାନାରେ ନିର୍ଯାତନା ଦିଆଯାଉଛି। ତେଣୁ ଆଜିର ଦାବିପତ୍ରରେ ଏ ଯେଉଁ ଇନ୍ଦିରା ଆବାସ ଯୋଜନା ଆପଣଙ୍କ ନାଁରେ ଯଦି ଆସିବ, ସେ ଅନ୍ୟ ନାଁରେ ଚେଞ୍ଜ କରାଯାଉଛି। ଆଉ ବିନା ପଇସାରେ କୌଣସି ଇନ୍ଦିରା ଆବାସ ଦିଆଯାଉନି। ସେ ଆଜିର ସରକାରର ଏଇ ଯେଉଁ ପ୍ରକାର ଦୁର୍ନୀତି ଚଳେଇଛନ୍ତି, ଆଜି ଯେଉଁ ସରକାର ଯେଉଁ ଦୁର୍ନୀତି ଚଳେଇ, ତାର ପ୍ରତିବାଦରେ ଆଜି ଆମେ ବ୍ଲକ ଅଫିସ ଘେରାଉ କରିଛୁ ଏବଂ ଆବେଦନ ପତ୍ର ମଧ୍ୟ ଦେଇଛୁ। ତେଣୁ ଆର ବିହିତ ଯଦି ପ୍ରତିକାର ନ କରନ୍ତି, ତେବେ ବ୍ଲକ ଅଫିସ ଆସି ଘେରାଉ କରାହେବ। ତାର ପ୍ରତିବାଦର ଆହୁରି ଦୃଢ଼ ଦୃଢ଼ ନିଆଁ ଜଳିବ।
ମୁଁ ଭୋକାଲି ସେଠୀ, କଂଗ୍ରେସ ପିସିସି ସଭ୍ୟ। ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପିସିସିର ଡାକରା କ୍ରମେ ପ୍ରତି ବ୍ଲକରେ ଏଇ ଯୋଉ ନବୀନ ସରକାର, ମୋଦି ସରକାରଙ୍କର ଦୁର୍ନୀତି ବିରୋଧରେ ଦାବିପତ୍ର ପ୍ରଦାନ କରାଗଲା। ମୁଖ୍ୟତଃ ଏ ଦାବିରେ ଏଇ ଯୋଉ ପ୍ରତ୍ୟେକ ବ୍ଲକରେ 15ରୁ 50% ପିସି କାରବାର ହେଉଛି ଏବଂ ଦଳୀୟ ଭିତ୍ତିରେ ଯୋଉମାନେ ଦଳୀୟ କର୍ମୀ ବିଜେଡିର, ସେମାନଙ୍କୁ ଇନ୍ଦିରା ଆବାସ ଦେଉଛନ୍ତି, ପୁଣି ସେଥିରେ 10ରୁ 15% ପିସି ନେଉଛନ୍ତି, ତାର ବିରୁଦ୍ଧରେ ଏବଂ ଟାଟା କମ୍ପାନୀକୁ ଯୋଉ ନବୀନ ସରକାର ଟେକିଦେଲା ପରେ ସେ ଯୋଉ ମନମୁଖୀ ଚଳେଇଛି, ପ୍ରତିଦିନ ଦର ବୃଦ୍ଧି, ବିଦ୍ୟୁତ କାଟ, ସେଥିରେ ଲୋକମାନେ ଅତିଷ୍ଠ ହେଲେଣି, ଏହାର ବିରୁଦ୍ଧରେ ଏବଂ ସାରା ଦେଶରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ସେଥିରେ ଓଡ଼ିଶା ବି ବାଦ ପଡ଼ିନି। ତେଣୁ ଏ ନାରୀମାନଙ୍କୁ ସୁରକ୍ଷା ଦେବା ଦାବିରେ, ବିଶେଷ କରି ଚାଷୀମାନଙ୍କର ଯୋଉ ସମସ୍ୟା, ସେମାନଙ୍କୁ ବିହନ ମିଳିବାକୁ ନାହିଁ, ସାର ଡୁପ୍ଲିକେଟ, ଅଧା ଅଧିକା ଦାମରେ କିଣୁଛନ୍ତି। ଏପଟେ ସେମାନେ ତାଙ୍କର ଅମଳ ଫସଲକୁ ବିକିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏ ବର୍ଷ ଅତ୍ୟନ୍ତ ଦୁଃଖ, ଯୋଉ ବିଳମ୍ବ ବର୍ଷା ହେବା ଫଳରେ 50%ରୁ ଅଧିକ ଚାଷ ଜମି ରୁଆ ହେଇପାରି ନାହିଁ, ବେଉସାଣ ହେଇପାରିନି। ତେଣୁ ଏ ସବୁ ଦାବି, ପ୍ରମୁଖ ଦାବିମାନ ସବୁ ଅଛି। ଆମେ ସରକାରକୁ ଏଥିରେ ସଚେତନ କରିବାକୁ ଚାହୁଁ। ଏ ଦାବି ପ୍ରତି ଦୃଷ୍ଟି ଦେଇ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ପ୍ରତି ପଞ୍ଚାୟତ ସ୍ତରରେ ଏବଂ ପ୍ରତି ଗାଁରେ ୱାର୍ଡ ସ୍ତରରେ ଏହାର ପ୍ରତିବାଦ କରାଯିବ।
ଆଜି ପିସିସିର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ 314 ବ୍ଲକରେ, ପ୍ରତି ବ୍ଲକରେ ଏପରି ଗୋଟେ ପ୍ରତିବାଦ କରାଯାଉଛି। ଯେମିତିକି ଆମର ଓଡ଼ିଶାର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଉପସ୍ଥାପନ କରିଛୁ। ଆଉ ସେଥିରୁ କିଛି ଦାବି ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେପରି ବେକାରୀ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଆଉ ବୃଦ୍ଧମାନଙ୍କର ଭତ୍ତାକୁ ଯିଏ ମରିଯାଇଛି ତା ନାଁରେ ଭତ୍ତା ଉଠେଇ ଦୁର୍ନୀତି କରାଯାଉଛି। ବ୍ଲକରେ 50% ପିସି ନେଉଛନ୍ତି। ବହୁତ ଗୁଡ଼ାଏ ଦାବି ନେଇ ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଯଦି ଏ ଦାବିକୁ ସେମାନେ ଆଗାମୀ ଦିନରେ କିଛି ନ କରନ୍ତି, ତେବେ ଆମେ ପଞ୍ଚାୟତ ସ୍ତରରେ ତାକୁ ବ୍ୟାପକ କରିବୁ।
ପୁରୁଷୋତ୍ତମପୁର ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।